ଦେଖନ୍ତୁ, ଯେଉଁ ରାଜ୍ୟ ସରକାର ଦୀର୍ଘ ଏତେ ଦିନ ଧରି କୁମ୍ଭକର୍ଣ୍ଣ ନିଦାରେ ରହିଛି, ବଲାଙ୍ଗୀରରେ ସେ ଆତ୍ମହତ୍ୟା ଘଟଣା ହଉ, ଏସ୍ସିବିରେ ହଉ, ବାଲେଶ୍ୱରରେ ଘଟଣା ହଉ କି ଆମର ରୁଚିକା ଭଉଣୀକୁ ନ୍ୟାୟ ହଉ, ଦୀର୍ଘ 10 ଦିନ ଘଟିଗଲା। ଆଜି ଯେଉଁଭଳି ଭାବେ ଅମାନୁଷିକ ଭାବେ ତାଙ୍କ ମାଆକୁ ସରକାର, ଏଇ ଯେଉଁ ପୋଲିସ ଅଛନ୍ତି, ସରକାର ଯେଉଁ ଗୃହମନ୍ତ୍ରୀ ନିଜେ ଏସି ରୁମ୍ରେ ରହୁଛନ୍ତି, ରୋମ୍କୁ ବୁଲି ଯାଉଛନ୍ତି, ତାଙ୍କରି ପୋଲିସ ଏ ମାଆଟାକୁ ଆଜି ଘୋଷାରି ନେଉଛି। ତାଙ୍କର କୁଆଡ଼େ ଗଲା ଯେଉଁ ମା ଗାଁକୁ ରାସ୍ତା ମାଆକୁ ସମ୍ମାନ ନାରା ପଳେଇଛି। ତେଣୁକରି ଆଜି ବିଦ୍ୟାର୍ଥୀ ପରିଷଦ ତାର ଟ୍ରେଲର ଦେଖାଉଛି। ଆଗାମୀ ଦିନରେ ଏତେ ଆନ୍ଦୋଳନ ହେବ, ନବୀନ ପଟ୍ଟନାୟକ ଯେଉଁ କାଚ ଘର ଭିତରୁ
ଦେଖନ୍ତୁ, ଏ ଅପାରଗ ସରକାର କେବେ ବି ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେଇପାରିନି, ସିଏ କେବେ ବି ଦେଇପାରିବ ନାହିଁ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏଥିପାଇଁ, ଆମ ଭଉଣୀ ରୁଚିକା ମହାନ୍ତିକୁ ନ୍ୟାୟ ପାଇଁ। ଯେମିତି ସିଏ ଆଜି ଆତ୍ମହତ୍ୟା କରିଛି, ତା ବାପା ମା ଆଜି କାନ୍ଦୁଛନ୍ତି, ସେଇଭଳି ଆଉ କେହି ବି ବାପା ମା ନ କାନ୍ଦନ୍ତୁ। ଆଉ କଲେଜ ମାନଙ୍କରେ ରାଗିଂ ଫ୍ରି ନିଶ୍ଚିତ ଭାବରେ କରାଯାଉ, କୌଣସି କ୍ୟାମ୍ପସରେ ରାଗିଂ ନ ହଉ।
ଆଚ୍ଛା, କଲେଜରେ ଆଣ୍ଟି ରାଗିଂ ସ୍କ୍ୱାଡ ବି ଅଛି, ସେ ସ୍କ୍ୱାଡ?
ଆଜ୍ଞା, ସେ ସ୍କ୍ୱାଡ କେବଳ ନାମ ମାତ୍ର, କୌଣସି ଜାଗାରେ କାମ କରୁନାହିଁ। ଯଦି କାମ କରୁଥାନ୍ତା, ତାହେଲେ କେବେ ବି ରୁଚିକା ଭଳିଆ ଭଉଣୀ ଆତ୍ମହତ୍ୟା କରିପାରିନଥାନ୍ତା।
ଭାଇ, ଟିକେ ସାଇଡ୍।
ରୁଚିକାକୁ ନ୍ୟାୟ ଆମର ଦାବି।
ରୁଚିକା ମହାନ୍ତିର ଆତ୍ମହତ୍ୟା ଗୋଟେ ଆତ୍ମହତ୍ୟା ନୁହେଁ, ହେଉଛି ଗୋଟେ ମର୍ଡର। ମର୍ଡର କିଭଳି କଲେ? ରାଜ୍ୟ ସରକାରଙ୍କର ସିଷ୍ଟମ ଫେଲୁଆର ଦ୍ୱାରା ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ମର୍ଡର। ମର୍ଡରର ଆତ୍ମହତ୍ୟାର 10 ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରୁଚିକା ମହାନ୍ତିର ଆତ୍ମହତ୍ୟାର ଦୋଷୀମାନଙ୍କୁ ପୋଲିସ ପ୍ରଶାସନ ଧରିପାରିଲା ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାର ରୁଚିକା ମହାନ୍ତିକୁ ଭୁବନେଶ୍ୱର ରାଜରାସ୍ତାରେ ପ୍ରତିଦିନ ହତ୍ୟା କରୁଛନ୍ତି। ଦେଖନ୍ତୁ, ଆମ ପୋଲିସ, ଓଡ଼ିଶା ସରକାରଙ୍କ ଆମ ପୋଲିସ ଆଜି କୋର୍ଟ ଅଛି? ସୁଇସାଇଡ୍ ନୋଟ୍ରେ ସମ୍ପୂର୍ଣ୍ଣ ଭାବେ ରୁଚିକା ମହାନ୍ତି 3 ଜଣଙ୍କର ନାଁ ମେନସନ୍ ନ କରି ରାଗିଂ ହୋଇଥିବାର ଅଭିଯୋଗ ଆଣିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଯଦି ଆଜି ପୋଲିସ ପ୍ରଶାସନ ହାତ ଖାଲି ଏବଂ ଆଜି 10 ଦିନ ପରେ ଆଜି ରୁଚିକା ମହାନ୍ତିର ବାପା ମାଙ୍କୁ ଆଜି ଭୁବନେଶ୍ୱରରୁ ଆଜି ଆନ୍ଦୋଳନ କରିଥିବା ସମୟରେ ଉଠେଇକି ନିଆଗଲା, ଏହାଠୁ ଭଳି ନିନ୍ଦନୀୟ ଘଟଣା ଏ ଓଡ଼ିଶା ପାଇଁ ଆଜି ଆଉ କ'ଣ ହେଇପାରେ? ଏଇ କଥାକୁ ତର୍ଜମା କରିବାର ଆବଶ୍ୟକତା ରହିଛି। ସରକାର ଏହାକୁ ଦୃଢ଼ତାର ନେବାର ଆବଶ୍ୟକତା ରହିଛି। ନହେଲେ ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକଟି କ୍ୟାମ୍ପସରେ ଲଢ଼େଇ ହେବ, ଓଡ଼ିଶାର ପ୍ରତ୍ୟେକଟି କ୍ୟାମ୍ପସରେ ଆନ୍ଦୋଳନ। ଦେଖନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି ଶୋଇଛନ୍ତି ନା ସରକାରଙ୍କର କୌଣସି ରିପ୍ରେଜେଣ୍ଟେଟିଭ ଆଜି ତାଙ୍କର ପିତାମାତାଙ୍କୁ ଭେଟିଲେଣି ନା କ'ଣ, କିଛି ନାହିଁ। ଦେଖନ୍ତୁ କିଭଳି ଭାବେ ହୀନ ମାନସିକତା। 10 ଦିନ ବିତି ଯାଇଛି, ସରକାରଙ୍କର କୌଣସି କର୍ତ୍ତୃପକ୍ଷ, ଇଭେନ୍ ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି ଯାଇ ସେମାନଙ୍କର ବାପା ମାଙ୍କୁ ଭେଟି ନାହାନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିଯାଉଛି ଯେ ରାଜନୈତିକ ପ୍ରରୋଚନା ଏବଂ ଉତ୍ତମ ଆଜି ରୁଚିକା ମହାନ୍ତିକୁ ହତ୍ୟା କରାଯାଇଛି।